ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି। 5ଟି ଯୋଜନାରେ ବିଦ୍ୟାଳୟଗୁଡ଼ିକ ରୂପାନ୍ତରୀକରଣ ସହ ଗୁଣାତ୍ମକ ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିଣ୍ଡିମ ପିଟୁଛନ୍ତି। ହେଲେ ଦୀର୍ଘ 30 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସରକାରୀ ନୀତି ନିୟମକୁ ମାନି ଚାଲୁଥିବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳୁନି ସରକାରୀ ସୁବିଧା ସୁଯୋଗ କିମ୍ବା ଶିକ୍ଷକ ଓ କର୍ମଚାରୀଙ୍କୁ ମିଳୁନି ଦରମା। 22 ବର୍ଷର ଲୋକପ୍ରିୟ ବୋଲାଉଥିବା ସରକାରଙ୍କ ଶିକ୍ଷାର ବିକାଶ ଯୋଜନାର ଓଲଟା ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତର ଖୁରୁଣ୍ଟାସ୍ଥିତ ବାଲୁଙ୍କେଶ୍ୱର ହାଇସ୍କୁଲରେ। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଏ ହେଉଛି ସମୁଦ୍ର କୂଳିଆ ନଦୀ ଜଙ୍ଗଲ ଘେରା ନିପଟ ମଫସଲ ଅଞ୍ଚଳରେ ରହିଥିବା ଖୁରାଣ୍ଟସ୍ଥିତ ବାଲୁଙ୍କେଶ୍ୱର ହାଇସ୍କୁଲ। 1993 ମସିହାରୁ ସ୍ଥାପିତ ବାଲୁଙ୍କେଶ୍ୱର ହାଇସ୍କୁଲରେ କୁଞ୍ଜକୋଠି ଓ ଜପା ଦୁଇଟି ପଞ୍ଚାୟତର 7ଟି ଗାଁର ପିଲାମାନେ ପାଠ ପଢ଼ି ଆସୁଛନ୍ତି। ଏହି ସମୁଦ୍ର କୂଳିଆ ନଦୀ ଜଙ୍ଗଲ ଘେରା ଅଞ୍ଚଳର ପିଲାମାନେ ବାହାରକୁ ପାଠ ପଢ଼ିବାକୁ ଯାଇପାରୁନଥିବାରୁ ଅଞ୍ଚଳବାସୀ ଏକାଠି ହୋଇ ଏହି ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଦୀର୍ଘ 30 ବର୍ଷ ଧରି ସରକାରଙ୍କ ନୀତି ନିୟମ ମାନି ବିଦ୍ୟାଳୟରେ ପାଠପଢ଼ା ସହ ସମସ୍ତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ନିରବଚ୍ଛିନ୍ନ ଭାବେ ପାଠ ପଢ଼ାଇବାରେ ନିୟୋଜିତ ଅଛନ୍ତି। ଶିକ୍ଷା ବିଭାଗର ଅବହେଳା ଯୋଗୁଁ ବହୁ ବିଳମ୍ବରେ 2009 ମସିହାରେ ବିଦ୍ୟାଳୟକୁ ପରମିଶନ, 2013 ମସିହାରେ ରେକଗ୍ନେସନ ଓ ପରେ ନୋ ଅବଜେକ୍ସନ ଓ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କଟକ ପକ୍ଷରୁ ଆଫିଲିଏସନ ମଧ୍ୟ ମିଳିସାରିଛି। ଏହି ବିଦ୍ୟାଳୟ ବିଭିନ୍ନ ସରକାରୀ ବିଦ୍ୟାଳୟ ଅଧୀନରେ 3ଟି ବ୍ୟାଚ୍ ଓ ନିଜ ବିଦ୍ୟାଳୟ ନାମରେ ସିଧାସଳଖ 7ଟି ବ୍ୟାଚ୍ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେଇସାରିଛନ୍ତି। ସିଧାସଳଖ 3ଟି କିମ୍ବା 4ଟି ବ୍ୟାଚ୍ର ମେଟ୍ରିକ ପରୀକ୍ଷା ଦେବା ପରେ ବିଦ୍ୟାଳୟକୁ ସରକାରୀ ଅନୁମୋଦନ ପାଇବାକୁ ଯୋଗ୍ୟ ବିବେଚିତ ହେବାକୁ ଥିବାବେଳେ ଏପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି ଏହି ବିଦ୍ୟାଳୟ, ଯାହାଫଳରେ ସରକାରୀ ଅନୁଦାନରୁ ବଞ୍ଚିତ ରହିଛି ବିଦ୍ୟାଳୟ ଓ ଏହାର ଛାତ୍ରଛାତ୍ରୀ।
ଇଏ ସ୍କୁଲଟି ଆଜିକି 30 ବର୍ଷ ହେବ ଇଏ ସ୍ଥାନୀୟ ଲୋକମାନଙ୍କର ତତ୍ତ୍ୱାବଧାନରେ ଗଢ଼ି ଉଠିଥିଲା। କାରଣ ଇଏ ଅଞ୍ଚଳ ନଦୀ ଏବଂ ଜଙ୍ଗଲ ଘେରା ଅଞ୍ଚଳ। ଏଠୁ ଅନ୍ୟତ୍ର ସରକାରୀ ସ୍କୁଲ ଥିଲେ ମଧ୍ୟ ଅନ୍ୟତ୍ର ଯାଇ ପିଲାମାନେ ପାଠ ପଢ଼ିବା କଷ୍ଟକର ବ୍ୟାପାର। ଦୃଷ୍ଟି ଦିଅନ୍ତି, ଦେଖିବେ, ସରକାର ଦୃଷ୍ଟି ଦେଖିବେ, ବାରହା ଦିନରେ ମଧ୍ୟ ବାରହା ବାହାରୁଛି ଅଞ୍ଚଳରେ। ତେଣୁ ପିଲାମାନେ ଅନ୍ୟତ୍ର ଯାଇ ଅନ୍ୟ ସ୍କୁଲକୁ ଯାଇ ପାଠ ପଢ଼ିବା ସମ୍ଭବ ନୁହେଁ। ତେଣୁ ଏ ଅଞ୍ଚଳବାସୀ ଯେତେ ଗରିବ ହେଲେ ମଧ୍ୟ, ଯେତେ ଅନୁନ୍ନତ ହେଲେ ମଧ୍ୟ, ଅଞ୍ଚଳବାସୀଙ୍କ ତତ୍ତ୍ୱାବଧାନରେ ଏଠି ଏକ 30 ବର୍ଷ ଧରି ଏକ ସ୍କୁଲ ଗଢ଼ି ଉଠିଛି। ଶିକ୍ଷକମାନେ ନିରବଚ୍ଛିନ୍ନ ଭାବରେ ତାଙ୍କର ସବୁ କଥା ପଛରେ ପକାଇ ନିରବଚ୍ଛିନ୍ନ ଭାବରେ ଆସିକିରି ଶିକ୍ଷାଦାନ କରୁଛନ୍ତି। ଯାହାକି ଆମର ଯେଉଁ ସଂସ୍କୃତ ଶିକ୍ଷକ ଅଛନ୍ତି, ସେ ମୂଳରୁ ରହିଛନ୍ତି, ସେ ମଧ୍ୟ ଆଉ 2 ବର୍ଷ ପରେ ରିଟାୟାର୍ଡ଼ କରିବେ। ଦୁଃଖ ଓ ପରିତାପର ବିଷୟ, ସରକାରଙ୍କର ଧ୍ୟାନ ଏପର୍ଯ୍ୟନ୍ତ ପଡ଼ିନାହିଁ, ସରକାର ଏପର୍ଯ୍ୟନ୍ତ ଦୃଷ୍ଟି ଦେଇନାହାନ୍ତି, ପିଲାମାନଙ୍କୁ ସାଇକେଲ ଦେଉନାହାନ୍ତି, ପିଲାମାନଙ୍କୁ ଅନ୍ୟ ସରକାରୀ ସୁବିଧା କିଛି ମିଳୁନାହିଁ। କିନ୍ତୁ ସ୍ଥାନୀୟ ବିଧାୟକଙ୍କୁ ଆପତ୍ତି କଲାବେଳେ ଆମର ଯେଉଁ ବିଧାୟକ ଥିଲେ, ପୂର୍ବ ବିଧାୟକ, ସେ ଏଠି 5 ଲକ୍ଷ ଟଙ୍କା ଯୋଗାଇ ଦେଇଥିଲେ, ତା ଗୋଟିଏ ସ୍କୁଲ ଘର ହେଇଛି। ଏବଂ ଇଏ ବର୍ତ୍ତମାନର ବିଧାୟକ 5 ଲକ୍ଷ ଟଙ୍କା ଦେଇ ସେ ମଧ୍ୟ ସ୍କୁଲଟି ଅଧାପନ୍ତିଆ ଅବସ୍ଥାରେ ପଡ଼ି ରହିଛି, ତା ମଧ୍ୟ ପୂର୍ଣ୍ଣାଙ୍ଗ ହେଇନାହିଁ। ତେଣୁ ମୁଁ ନିବେଦନ କରିବି, ସରକାରଙ୍କୁ ନିବେଦନ କରିବି, ଇଏ ସ୍କୁଲର ଉନ୍ନତି ପାଇଁ ସରକାର ଅନୁଦାନ ଯୋଗାଇ ଦିଅନ୍ତୁ, ଶିକ୍ଷକମାନଙ୍କୁ ଦରମା ଦିଅନ୍ତୁ। ଶିକ୍ଷକମାନେ ଯେଉଁ ଦୟନୀୟ ଅବସ୍ଥାରେ ଆସି ପାଠ ପଢ଼ାଉଛନ୍ତି ଏବଂ ଭଲ ପାଠ ପଢ଼ାଉଛନ୍ତି, ପିଲାମାନେ ଭଲ ପରୀକ୍ଷାରେ ଭଲ ରେଜଲ୍ଟ କରୁଛି। ସ୍ଥାନୀୟ ଏମ୍ଏଲ୍ଏଙ୍କୁ ଗୁହାରି କରିଛୁ ଏବଂ ଅହରହ ପ୍ରଶାସନିକ ଅଧିକାରୀମାନଙ୍କୁ ଅହରହ ଦରଖାସ୍ତ ନେଇ ଦେଇଛୁ ଏବଂ ଗୁହାରି କରିଛୁ ଏବଂ ସ୍ଥାନୀୟ ବିଧାୟକ 2 ଜଣଙ୍କୁ ଗୁହାରି କରିଛୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, କିଛି ଏପର୍ଯ୍ୟନ୍ତ ପାଳନ କରିନାହାନ୍ତି। ତେଣୁ ମୁଁ ନିବେଦନ କରିବି ସେଇ ଆମର ମାନ୍ୟବର ବିଧାୟକଙ୍କୁ ଏବଂ ସରକାରଙ୍କୁ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ସେ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଦୃଷ୍ଟି ଦେଇ ଇଏ ଶିକ୍ଷା, ଇଏ ବାଲୁକେଶ୍ୱର ହାଇସ୍କୁଲର କିଭଳି ଉନ୍ନତି ହେବ ସେ ବିଷୟରେ ସେ ଅନୁଦାନ ଯୋଗାଇ ଦିଅନ୍ତୁ।
ଆମ ସ୍କୁଲରେ ଅଷ୍ଟମ, ନବମ, ଦଶମ ମିଶି ଟୋଟାଲ୍ 70ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। କାଳିକୁଦ, ଖୁରାଣ୍ଟ, ଦାସମଠ, ଲୁଣିପୋଖରୀ, ଖୋଳପ, ଦହିବରା ଏପଟରୁ ପିଲା ଆସନ୍ତି ପାଠ ପଢ଼ିବା ପାଇଁ। ସେମାନେ ବହୁତ ଦୂରରୁ ଆସନ୍ତି, କିନ୍ତୁ କଷ୍ଟରେ ବହୁତ ପାଠ ପଢ଼ିବାକୁ ଆସନ୍ତି। ସେମାନେ ସାଇକେଲ ନାହିଁ, ପାଠ ପଢ଼ିବାକୁ ଆସନ୍ତି। ଦୁଃଖର ବିଷୟ କି ଆମ ସ୍କୁଲରେ ସରକାରଙ୍କ ସୁବିଧା ଭଳି ଆମ ସ୍କୁଲରେ ସୁବିଧା ମିଳୁନାହିଁ। ସ୍କୁଲରେ ଯେଉଁ ସାଇକେଲ, ବହି, ଟେକ୍ସଟ ବୁକ୍ ଏସବୁ ସୁବିଧା ଆମ ସ୍କୁଲରେ ମିଳୁନାହିଁ।
ସାର୍ମାନଙ୍କୁ ବି ଦରମା ମିଳୁନାହିଁ। ଆମ ଅନ୍ୟ ସ୍କୁଲ ଭଳି ଆମ ସ୍କୁଲରେ ବି ଖେଳ, ସାଇନ୍ସ ଏକ୍ଜିବିସନ୍ ଆମ ସ୍କୁଲ ତରଫରୁ ଆମ ସ୍କୁଲରେ ହୁଏ। ଆଉ ହେଲା ଆମ ସ୍କୁଲ ହେଲା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ଆଉ ଆମ ସରକାରଙ୍କ ଯେଉଁ 5T ଯୋଜନା ଆମ ସ୍କୁଲରେ ସେସବୁ ହୁଏ ନାହିଁ। ଅନ୍ୟ ସ୍କୁଲରେ 5T ଯୋଜନା ମାନେ ଚାଳନା ହୋଇଛି। ଆମ ସାର୍ଙ୍କୁ ଯଦି ଦରମା, ଆମ ସ୍କୁଲରେ ଟେକ୍ସଟ ବୁକ୍, ବାଇସାଇକେଲ ଏସବୁ ଯଦି ପ୍ରଦାନ କରିବେ, ଆମ ସାର୍ ବି କୃତଜ୍ଞ ହେବେ, ଆମେ ବି କୃତଜ୍ଞ ହେବୁ।
ଇଏ ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ବାତ୍ୟା ପ୍ରବଣ, ତେଣୁକରି ଅନୁନ୍ନତ ଅଞ୍ଚଳ। ତ ଯେଉଁ ବିଦ୍ୟାଳୟ କଥା କହିଲେ, ଏଠାରେ ଥିବା ଯେଉଁ ସରକାରୀ ବିଦ୍ୟାଳୟଟି ମୁଁ ଦେଖୁଛି ଦୀର୍ଘ 30 ବର୍ଷ ଧରି ଏଠାରେ ନିରବିଚ୍ଛିନ୍ନ ଭାବରେ ଶିକ୍ଷା ପ୍ରଦାନ କରୁଛି। କିନ୍ତୁ ସରକାରୀ ଯେଉଁ ଶିକ୍ଷକମାନେ ଏପର୍ଯ୍ୟନ୍ତ ଦରମା ପାଉନାହାନ୍ତି କିମ୍ବା ତା'ର ଭଲ ଫିଜିବିଲିଟି ଆମର ଯେଉଁ କ୍ଲାସରୁମ୍ ସେମିତି ନାହିଁ। ଯେଉଁ ଘର ଖଣ୍ଡକ ଆମର ଯେଉଁ MLA ଦେଇଥିଲେ, ତା ଦେହରେ ଘର ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଏବଂ ପିଲାମାନଙ୍କୁ ଯେଉଁ ପୋଷାକ ପତ୍ର ହେଉ, ଆମର ବାଇସାଇକେଲ ହେଉ କିମ୍ବା କୌଣସି ସାନିଟାରୀ ଜିନିଷ ହେଉ, କୌଣସି ସରକାରୀ ଅନୁଦାନ ଏପର୍ଯ୍ୟନ୍ତ ସ୍କୁଲକୁ ନ ମିଳିବା ବହୁତ ଦୁଃଖର ବିଷୟ। ଆଉ କ'ଣ ବା କହିବି? ତେଣୁକରି ଏଥିପାଇଁ ଯଦି ସରକାର ଦୃଷ୍ଟି ଦିଅନ୍ତେ, ଏଇ ସ୍କୁଲକୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତେ, ତାହେଲେ ଏ ଯେଉଁ ଅଞ୍ଚଳର ପିଲାମାନେ ଉତ୍ତମ ଶିକ୍ଷା ଆହୁରି ଲାଭ କରିବା ସହ ଏ ବିଦ୍ୟାଳୟ ଆଗକୁ ବଢ଼ନ୍ତା।
ଏହି ବିଦ୍ୟାଳୟକୁ କୌଣସି ସରକାରୀ ସହାୟତା ମିଳିନଥିବା ବେଳେ ସ୍ଥାନୀୟ ବାଲିକୁଦା ଏରସମା ବିଧାୟକଙ୍କ ଅନୁଦାନରୁ ଗୃହ ନିର୍ମାଣ ପାଇଁ ଦୁଇ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ମିଳିଥିଲା, ଯେଉଁଥିରେ ଗୃହ ନିର୍ମାଣ ଅସମ୍ପୂର୍ଣ୍ଣ ରହିଛି। ଗ୍ରାମବାସୀଙ୍କ ହାତଟେକାରେ ପରିଚାଳିତ ଏହି ବିଦ୍ୟାଳୟରେ 8 ଜଣ ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ 4 ଜଣ କର୍ମଚାରୀ କାର୍ଯ୍ୟ କରିଆସୁଥିବା ବେଳେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଅବସର ସମୟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ଅନୁଦାନରୁ ବଞ୍ଚିତ ରହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ହାଇସ୍କୁଲ ବିଦ୍ୟାର୍ଥୀମାନଙ୍କ ପାଇଁ ମାଗଣା ବହି, ସାଇକେଲ ଓ ବିଭିନ୍ନ ଉପକରଣ ଯୋଗାଇ ଦେଉଥିବା ବେଳେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ସେଥିରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିବା ସହିତ ଆମେ କ'ଣ ଓଡ଼ିଶାର ପିଲା ନୁହେଁ କି ବୋଲି ପ୍ରଶ୍ନ କରୁଛନ୍ତି।
ଆମ ସ୍କୁଲରେ ଅଷ୍ଟମ, ନବମ, ଦଶମକୁ ମିଶାଇ ଟୋଟାଲ୍ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଆମ ସ୍କୁଲରେ ବହୁତ ବଢ଼ିଆ ପାଠପଢ଼ା ହୁଏ। ସବୁ ସ୍କୁଲ ଠାରୁ ବି ଅଧିକ ଉନ୍ନତମାନର ପାଠପଢ଼ା ହୁଏ ମୋ ଜାଣିବାରୁ। ଆମ ସ୍କୁଲରେ ସାର୍ମାନେ ବି ବହୁତ ବଢ଼ିଆ ପାଠ ପଢ଼ାନ୍ତି। କିନ୍ତୁ ଦୁଃଖଦର ବିଷୟ ଏଇକି ଯେ ଅନ୍ୟ ସରକାରୀ ସ୍କୁଲମାନଙ୍କୁ ଯେମିତି ପ୍ରୋତ୍ସାହନ ସୁବିଧା ସୁଯୋଗ ମିଳୁଛି, ସେମିତି ଆମ ସ୍କୁଲକୁ ମିଳୁନି। ତାଙ୍କୁ ଟେଷ୍ଟ ପେପର୍, ଟେକ୍ସଟ ବୁକ୍, ବହି, ବେଞ୍ଚ, ଟେବୁଲ୍ ଆଉ ସାଇକେଲ ମିଳୁଛି, କିନ୍ତୁ ଆମ ସ୍କୁଲକୁ ମିଳୁନାହିଁ। ଏବେ ସରକାରଙ୍କ ତରଫରୁ ଯୋଜନା 5T ଯୋଜନା ଚାଲିଛି। ସେ ସରକାରୀ ସ୍କୁଲକୁ ବି ସେମିତି ଯୋଜନା ମିଳୁଛି, କିନ୍ତୁ ଆମ ସ୍କୁଲରେ ପହଞ୍ଚି ପାରୁନି ଏପର୍ଯ୍ୟନ୍ତ। ସରକାରଙ୍କର ଧ୍ୟାନ ଆମ ସ୍କୁଲକୁ ପଡ଼ିନି କାହିଁକି? ଆମ ସ୍କୁଲ ବି ତ ଓଡ଼ିଶା ଭିତରେ ନା, ତ ତାଙ୍କ ସ୍କୁଲକୁ ଯଦି ଏମିତି ସୁବିଧା ସୁଯୋଗ ମିଳୁଛି, ଆମ ସ୍କୁଲକୁ କାହିଁ ମିଳୁନାହିଁ? ଆମେ କ'ଣ ଓଡ଼ିଶାର ପିଲା ନୁହେଁ ନା? ଆମେ କ'ଣ ଏ ନାଗରିକ ନୁହେଁ ଏ ଭାରତବର୍ଷର? ତ ମୁଁ ଆପତ୍ତି କରୁଛି, ଆମ ସ୍କୁଲକୁ ବି ସେମିତି ସୁବିଧା ସୁଯୋଗ ମିଳୁ। ଆମ ଅନ୍ୟ ସ୍କୁଲମାନଙ୍କୁ ଯେମିତି ସାର୍ମାନଙ୍କୁ ଦରମା ମିଳୁଛି, ସେମିତି ଆମ ସ୍କୁଲକୁ ବି ଦରମା ମିଳୁ ସାର୍ମାନଙ୍କୁ।
ଏ ଶିକ୍ଷାନୁଷ୍ଠାନ ଆରମ୍ଭ ଦିନଠାରୁ ଏଇ ଅନୁଷ୍ଠାନରେ ମୁଁ କାର୍ଯ୍ୟ କରି ଆସୁଛି। ଅବସର ନେବାକୁ ମାତ୍ର ଆଉ 2 ବର୍ଷ ସମୟ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଅନୁଦାନ ପାଇପାରିନୁ କି ଦରମା ଏପର୍ଯ୍ୟନ୍ତ ଆମେ ପାଇପାରିଲୁ। ଅନ୍ୟ ମାନେ ସମସ୍ତେ ବହୁ ଦୟନୀୟ ଅବସ୍ଥାରେ ଏଠିକି ଆସୁଛନ୍ତି ଏବଂ ସେମାନେ ମଧ୍ୟ କିଛି ପାଇବାର ନାହିଁ। ହାତରୁ ନିଜ ପକେଟରୁ ପଇସା ଖର୍ଚ୍ଚ କରି ସେମାନେ ଶିକ୍ଷାଦାନ କରୁଛନ୍ତି। ତେଣୁ ବହୁତ ଏତିକି ଆମର ଅନୁରୋଧ, ଯେତେ ଆମକୁ ଯଦି ଦରମା ପ୍ରଦାନ କରନ୍ତେ ବା ଶିକ୍ଷାନୁଷ୍ଠାନଟିକୁ ସମ୍ପୂର୍ଣ୍ଣ ରୂପେ ସରକାରୀ ଅନୁଦାନ ପ୍ରଦାନ କରନ୍ତେ, ତାହେଲେ ଆମେମାନେ ଚିରଉପକୃତ ଲାଭ କରନ୍ତୁ।
କ'ଣ ଦାବି ରହିବ?
ଆମ ସ୍କୁଲର ପ୍ରାୟ ଅଷ୍ଟମ, ନବମ, ଦଶମ 70ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। ଆମ ସ୍କୁଲରେ ସରକାରୀ ଅନୁଦାନ କିଛି ନାହିଁ। ଆମ ସାର୍ ବିନା ମୂଲ୍ୟରେ କିଛି ଆମ ସ୍କୁଲରେ ପଢ଼ାଉଛନ୍ତି, ବହୁତ ଦୂରରୁ ଆସୁଛନ୍ତି। ଆମ ସ୍କୁଲରେ ବହୁତ ଭଲ ପାଠପଢ଼ା ହୁଏ। ଆଉ ଆମ ସ୍କୁଲ ସମୁଦ୍ରକୂଳିଆ ଅଞ୍ଚଳ, ମଫସଲ ଗାଁ, ସେଥିପାଇଁ ଆମେ ବହୁତ ଆମ।
ବହୁତ କଷ୍ଟରେ ଅଛୁ। ସେଥିପାଇଁ ସରକାରଙ୍କୁ ଏତିକି ପ୍ରାର୍ଥନା ଯେ ସରକାର ଯେଉଁ 5T ଯୋଜନାରେ ସମସ୍ତଙ୍କୁ ସବୁ ସ୍କୁଲକୁ ସହାୟତା ଯୋଗାଉଛନ୍ତି, ଆମ ସ୍କୁଲକୁ ଯୋଗାଇଲେ ଆମେ ବହୁତ ଖୁସି ହେବୁ।
ସରକାର ଗଣମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା କଥା କହୁଥିବା ବେଳେ ସମୁଦ୍ରକୂଳିଆ ଏପରି ନିପଟ ମଫସଲିଆ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆଣିବେ ବୋଲି ସ୍ଥାନୀୟ ସରପଞ୍ଚ ଆଶା ପୋଷଣ କରିଥିବା ବେଳେ ଗଣଶିକ୍ଷା ବିଭାଗ ଓ ସରକାର ନିଶ୍ଚିତ ଏହା ଉପରେ ପଦକ୍ଷେପ ନେବେ ବୋଲି ଆଶା ପୋଷଣ କରିଛନ୍ତି। ସରକାର ତୁରନ୍ତ ଏପରି ଦୟନୀୟ ଅବସ୍ଥାରେ ଚାଲୁଥିବା ବିଦ୍ୟାଳୟଗୁଡ଼ିକୁ ସରକାରୀ ଅନୁଦାନ ଯୋଗାଇ ଦେବାରେ ଆବଶ୍ୟକତା ରହିଛି। ଜଗତସିଂହପୁରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।